ନିଃସହାୟ ଅସହାୟ ହେବା ପାଇଁ ଆମେମାନେ ଦାୟୀ। ସ୍ୱଚ୍ଛଳ ହେବା ପାଇଁ ମଧ୍ୟ ଆମମାନଙ୍କର ଉଦ୍ୟମ ରହିବା ଦରକାର। ଦିଟା ଭିତରେ ଟିକେ ଫରକ ଅଛି। ଯଦି ଆମେ ଜଣକୁ ହତାଦର କରିବା, ତେବେ ସେ ଅସହାୟ।
ଅସହାୟ ଲୋକଙ୍କର ବିପଦ ଆପଦରେ ସାହା ଭରସା ସାଜିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୋହ୍ଲ ପଞ୍ଚାୟତର ବିପଦବନ୍ଧୁ ସେବା ସଂଗଠନ।
ସେଇଟା ହଉଛି ମାଧବଙ୍କୁ ସେବା କରି ଫଳାଫଳ ଲାଗିବ, ସେଇଥିପାଇଁ କୁହାଯାଏ।
ଏହି ସଂଗଠନ ପ୍ରତିବର୍ଷ ପବିତ୍ର ଗଣେଶ ପୂଜା ଅବସରରେ ବିଭିନ୍ନ ସମାଜ ମଙ୍ଗଳ କାର୍ଯ୍ୟ କରିଥାଏ। ଚଳିତ ବର୍ଷ ଶନିବାର ସନ୍ଧ୍ୟାରେ ଖୁବ୍ ଜାକଜମକରେ ଗଣେଶଙ୍କ ପୂଜା ପାଳନ କରାଯାଇଥିଲା। ପୂଜା ଅବସରରେ ରବିବାର ପୂର୍ବାହ୍ନରେ ସଂଗଠନ ପକ୍ଷରୁ ଅସହାୟ ଲୋକମାନଙ୍କୁ ଛତା ଓ ମଶାରୀ ବଣ୍ଟନ କରାଯିବା ସହିତ ଅବସରପ୍ରାପ୍ତ ସୈନିକ, ଶିକ୍ଷକ, ଆର୍ଆଇ, ପିଅନ, ବରିଷ୍ଠ ନାଗରିକ ଓ ବିଶିଷ୍ଟ ସମାଜସେବୀ ଆଦି 10 ଜଣ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସଂଗଠନର ଏତାଦୃଶ କାର୍ଯ୍ୟକ୍ରମ ପାଇଁ ସମାଜରୁ ଭୂୟସୀ ପ୍ରଶଂସା ସାଉଁଟିଛି। ସମାଜସେବୀ ବିଚିତ୍ର ବାରିକଙ୍କ ସଞ୍ଚାଳନରେ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାସୁଦେବପୁର ବିଧାୟକ ଶ୍ରୀ ଅଶୋକ ଦାସ ସଂଗଠନର କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିବା ସହିତ ଦୁଃଖୀ ଦରିଦ୍ରଙ୍କ ସେବା ମାଧବ ସେବା ଏବଂ ଏହି ପ୍ରକାର କାର୍ଯ୍ୟକ୍ରମ ଗରିବମାନଙ୍କ ମୁହଁରେ ସାମୟିକ ଭାବେ ହସ ଫୁଟାଇ ପାରିବ ବୋଲି କହିଥିଲେ।
ସେ ଚାହେ ଯୋଉ ବାଟରେ ହଉନା କାହିଁକି, ସହଯୋଗ କରିବା, ସେଇଟା ହଉଛି ମାଧବଙ୍କୁ ସେବା କରି ଫଳାଫଳ ଲାଗିବ। ସେଇଥିପାଇଁ କୁହାଯାଏ, ଜାଣି ଶୁଣି କାହା ମନରେ ଆଘାତ ଦେବାର ଆବଶ୍ୟକତା ନାହିଁ। ଚେଷ୍ଟା କରି ନିଶ୍ଚିତ ତା ମନରେ ହସ ଫୁଟେଇଲେ ସେଇଟା ହିଁ ପ୍ରକୃତ ଭଗବାନଙ୍କର ଆଶୀର୍ବାଦ ଆମ ପାଇଁ ରହିବ ଏବଂ ଆମେ ଆମ ପାଇଁ ରୋଜଗାର କଲେ ବୋଲି ଚିନ୍ତା କରିବା।
ସମ୍ମାନିତ ଅତିଥି ଭାବେ ସିନ୍ଦୋଳ ସରପଞ୍ଚ ସୁପ୍ରଭା ପାଣିଙ୍କ ସମେତ ଅନ୍ୟମାନେ ଯୋଗଦେଇ ସମାଜସେବା ଏକ ମହତ୍ତ୍ୱ କାର୍ଯ୍ୟ ବୋଲି କହିଥିଲେ। ସଂଗଠନର ସଭାପତି କୈଳାସ ସାହୁ, ସମ୍ପାଦକ ଅଲେଖ ଜେନା ଓ ଅନ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଗ୍ରାମବାସୀ ସହଯୋଗ କରିଥିଲେ। ଏହି ସଂଗଠନର ସେବାମୂଳକ କାର୍ଯ୍ୟକ୍ରମ 5 ଦିନ ଧରି ଚାଲିବ। ସ୍ୱାସ୍ଥ୍ୟ ମେଳା, ବୃକ୍ଷରୋପଣ, ମାଗଣାରେ ଚକ୍ଷୁ ଚିକିତ୍ସା ଶିବିର ସହ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନ୍ତର୍ଭୁକ୍ତ ରହିଥିବା ସୂଚନା ମିଳିଛି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଅର୍ଥ ରୋଜଗାର କରିବା, ଅର୍ଥ ରୋଜଗାର କରିବାର ମାନସିକତା ନେବା ହଉଛି ପ୍ରକୃତର ରୋଜଗାର ନୁହେଁ। ଯଦି ଆମେ ଜଣଙ୍କ ପାଟିରୁ ବାହାରିବ, "ଆହା, ସେ ଲୋକଟା ଥିଲା, ଚାଲିଗଲା", ତେବେ ସେଇଟା ହିଁ ହବ ଆମର ପ୍ରକୃତର ପରିଚୟ ଏବଂ ଆମର ପ୍ରକୃତର ରୋଜଗାର।
ଆମର ଏଇ ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ଗଣେଶ ପୂଜାର ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ଦରିଦ୍ର ଅସହାୟ ଲୋକମାନଙ୍କୁ କିଛି ମ୍ୟାଲେରିଆ ରୋଗରୁ ରକ୍ଷା କରିବା ପାଇଁ ମଶାରୀ ବଣ୍ଟନ ଏବଂ ଆମର ଯେଉଁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ କିଛି ନିଃସହାୟ ଦରିଦ୍ର ଲୋକମାନଙ୍କୁ ଛତା ବଣ୍ଟନର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମ ସମାଜସେବୀମୂଳକ କାର୍ଯ୍ୟକ୍ରମ କିଛି ରହିଛି ଏବଂ ଗରିବ ଲୋକମାନଙ୍କର ଯେଉଁମାନେ କି ଅପରେସନ୍ କରିପାରୁନାହାନ୍ତି ମୋତିଆବିନ୍ଦୁ, ସେମାନଙ୍କୁ ଭୂମିକା ଚକ୍ଷୁ ହସ୍ପିଟାଲରୁ ନେଇକି ସମ୍ପୂର୍ଣ୍ଣ ରୂପେ ମାଗଣା ରୂପେ ତାଙ୍କର ଅପରେସନ୍ କରିକି ତାଙ୍କ ଘରେ ଆଣିକି ଛାଡ଼ିବା, ସେ ପ୍ରକାର ଦାୟିତ୍ୱ, ସେ ପ୍ରକାର କାର୍ଯ୍ୟକ୍ରମ ରହିଛି। ଏମିତି ସବୁ ସମାଜସେବୀମୂଳକ କାର୍ଯ୍ୟକ୍ରମ ଆମ ସଂଗଠନର ଯେଉଁ 5 ଦିନ ଠାକୁର ରହନ୍ତି ଭସାଣି ପର୍ଯ୍ୟନ୍ତ, ସେମିତି କିଛି କାର୍ଯ୍ୟକ୍ରମ କରାଯାଏ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।